ଆରେ ମିନ।
ମା।
ଦେଖିଲୁ, କ୍ଷୀରବାଲା ହେଇଥିବ ବୋଧେ। ଏଠି ଶୁଣୁ।
ମା।
ତାକୁ କହିଦେ ଆଉ ଲିଟର କ୍ଷୀର ଆଜି ଅଧିକା ଦେବ। ସଂଗ୍ରାମ, ସୁଲଗ୍ନା ଆଉ ଆରବ ସନ୍ଧ୍ୟାବେଳକୁ ଆସିକି ପହଞ୍ଚିବେ।
ହଉ, ଠିକ ଅଛି।
ଆରେ, କ୍ଷୀର ଜାଗାଟା ନେଇକି ଗଲୁନି? କିଏ କ୍ଷୀରବାଲାଟି?
ମା, ମୁଁ ଆଗ ଦେଖେ। ମା, କ୍ଷୀରବାଲା ନୁହଁ, କୋବି ବାଲା।
କୋବି ବାଲା?
ନମସ୍କାର ମାଉସୀ।
ହଁ, ବୁଢ଼ାଟିଏ ହେଇଥା ବାପା। ଆରେ ଆ, ଏଠି ବ, ଆ ବାବା।
ନମସ୍କାର ମଉସା।
ନମସ୍କାର। ଆରେ ବିଭୋର, କ'ଣ ସକାଳୁ ସକାଳୁ ଏଗୁଡ଼ା କୋବି ଗୁଡ଼ା କୋଉଠୁ ଧରିକି ଆଇଲ?
ଇଏ ଆମ ବାଡ଼ିରେ ହେଇଥିଲା।
ତମେ କ'ଣ ଆଉ ସେ ଆପାର୍ଟମେଣ୍ଟରେ ରହୁନ କି?
ନାଇଁ ମଉସା, ଯୋଉଠି ଥିଲି ସେଇଠି ହିଁ ରହୁଛି। ସେ ମୋ ଅଫିସଟା ବି ପାଖ ହେଉଛି ସେଇଠୁ, ଆଉ ଗୁଡୁର ସ୍କୁଲଟା ସେଟା ବି ପୁରା ପାଖ।
ନାଇଁ, ତମେ ବାଡ଼ିର କୋବି ବୋଲି କହିଲ ତ, ମୁଁ ଭାବିଲି ତମେ ଯାଇ କୋଉ ଫାର୍ମ ହାଉସରେ ରହିଲଣି ବୋଲି।
ନା ମଉସା, ସ୍ଲିପ୍ ଅଫ୍ ଟଙ୍ଗ, ଭୁଲରେ କହିଦେଲି। ସେ ଆକ୍ଚୁଆଲି କ'ଣ ନା, ଆସିଲା ବେଳକୁ ବାଟରେ ଜଣେ ତା ବାଡ଼ି କୋବି ବିକୁଥିଲା, ଆଉ ମୋତେ ଲାଗିଲା କି ଆପଣଙ୍କ ପାଇଁ ଦୁଇ ଚାରିଟା ନେଇଗଲେ ଭଲ ହେବ, ନେଇ ଆସିଲି ଆଉ।
ମିନ, ଏଗୁଡ଼ାକ ନେଇକି ରଖିଦେ, ଆଉ ବିଭୋର ପାଇଁ ଚା କପେ ଆଣେ ଯା।
ଆଚ୍ଛା ମାଉସୀ, ସଞ୍ଜୟ କେଉଁଠି ଅଛି? ତା ଫୋନ୍ ଲାଗୁନି, ଅଫ୍ ଆସୁଛି।
ସେ ଉପରେ ଷ୍ଟଡି ରୁମ୍ରେ ଥିବ। ତୁ ଯା ବାପା, ତା ପାଖକୁ ଯା, ମୁଁ ଚା କପ୍ ପଠେଇ ଦେଉଛି।
ବୁଝିଲ ଚାରୁ, ମୋତେ ସଞ୍ଜୁର ସାଙ୍ଗଟାକୁ ଦେଖିଲେ ଲାଗେ ଯେମିତି ଇଏ ଭାବେ ଗୋଟେ କଥା ଆଉ କହେ ଗୋଟେ କଥା, ଭେରି କନଫ୍ୟୁଜିଂ।
ସେ ଛୁଆଦିନୁ ହିଁ ତମକୁ ଡରେ। ଆଗରୁ ସେ ଯେମିତି ଥିଲା ଏବେ ବି ସେମିତି ଅଛି। ଯାହା ବି କୁହ, ସେ ଆମ ସଞ୍ଜୁର ନା ବହୁତ ଭଲ ସାଙ୍ଗଟିଏ।
ମା।
ହଁ।
ଏବେ କେମିତି ଲାଗୁଛି? ଫିଲିଂ ବେଟର ନା?
ହଁ ରେ ମା, ଆଗ ଅପେକ୍ଷା ଆଜି ଟିକେ ଭଲ ଲାଗୁଛି।
କାଲି ମୁଁ ପଳେଇଲି, ଆପଣ କେତେ ହଇରାଣ ହେଇଥିବେ।
ତୁ ମୋ କଥା ଛାଡ଼େ। ଆଚ୍ଛା କହିଲୁ, ତମେ କାଲି ଘରେ କ'ଣ ମଜା କଲ? ବାପା ମା ବହୁତ ଖୁସି ହେଇଥିବେ ନା?